Hi guys, welcome to my channel Soumya World. Finally ଆମେ ରାଉରକେଲାରେ ପହଞ୍ଚି ଯାଇଛୁ। ରାଉରକେଲାରେ ତ ଆପଣ ଜାଣିଥିବେ, ସବୁ ଭେରାଇଟି ବହୁତ ଜିନିଷ ଅଛି ଫେମସ୍, ଯେମିତି ସ୍ପେଶାଲି ମଞ୍ଚୁରିଆନ୍, ଆଉ ତାପରେ ଏଠାର ହନୁମାନ ବାଟିକା ରହିଲା, ଆଇଜି ପାର୍କ ରହିଲା, ଆଉ ସବୁଠୁ ବେଷ୍ଟ ରହିଲା ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି ରାଉରକେଲା ଫେମସ୍ ଅଛି। କିନ୍ତୁ ଏମିତି ଆମେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବୁ ଆଜି, ଯେଉଁଟା ରାଉରକେଲାର ଲସି। ଆପଣ ଶୁଣି ଭାବୁଥିବେ ଏ ଦିନରେ ତ ଲସି ସିଜନ୍ ନୁହଁ ପୁଣି ନାଇଁ, ଏଠି ବର୍ଷକୁ 12 ମାସ ଯାକ ଲସି ମିଳେ। ତ ସେଇଟା ପୁଣି ଗୋଟିଏ ଦୋକାନରେ, ଯେଉଁଟା ହେଉଛି ଆମେ ଶୁଣିଛୁ ମା ବିରଜା ଲସି ଭଣ୍ଡାର। ଆସନ୍ତୁ ଯିବା, ସେଠି ଲସି ଟେଷ୍ଟ କରିବା। ତ ଫାଇନାଲି ଆମେ ଆଜି ସେ ଲସି ଦୋକାନରେ ପହଞ୍ଚି ଯାଇଛୁ, ମା ବିରଜା ଲସି ଭଣ୍ଡାର। ଚାଲନ୍ତୁ ଯିବା, ଆଜି ତାଙ୍କ ଭାଇନାଙ୍କ ଲସି ପିଇବା। ଭାଇନା, ଲସି ହେବ ନା? ଚାରିଟା ଲସି ଦେବେ। କେମିତି କ'ଣ ବନେଇବେ ନା ନାଇଁ ଅଛି ବନେଇବୁ ନା? ଆଚ୍ଛା, ଠିକ୍ ଅଛି। ଏବେ ଶୀତ ଦିନ ଲସି ବେପାର ହେଉଛି, ଯାଇପାରିବେ ତ?
ଡିମାଣ୍ଡ ଅଛି, ତାଙ୍କ ଡିମାଣ୍ଡ ପୁରା କରିବା ପାଇଁ ଆମେ ରହିଛୁ ଆଉ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବସନ୍ତ ସାହୁ।
ବସନ୍ତ ସାହୁ। ଗାଇସ୍, ଆପଣମାନେ କେହି ଯଦି ବୁଲିବାକୁ ଆସୁଛନ୍ତି ରାଉରକେଲା, ତାହେଲେ ଉଦିତ ନଗର ଆସନ୍ତୁ, ବସନ୍ତ ଭାଇନାଙ୍କ ଲସି ପିଅନ୍ତୁ ଗୋଟେ ଥର, ଜାଣିବେ ଟେଷ୍ଟ। ଏଇଟା ରାବିଡ଼ି ଲସିଟା ନା?
ନା, ଏଇଟା ଦହି ଲସି।
ଦହି ଲସିଟା। କେତେ ପ୍ରକାର ଲସି ବି କରୁଛନ୍ତି?
ତିନି ଚାରି ପ୍ରକାର ଅଛି। ମିଠା ଦହି ଲସି ଅଛି, ରାବିଡ଼ି ଲସି ଅଛି, ସଲ୍ଟେଡ଼ ଲସି ଅଛି, ସୁଗର ଫ୍ରି ଲସି ଅଛି।
ଆଚ୍ଛା, ସୁଗର ଫ୍ରି ବି ରଖୁଛନ୍ତି?
ହଁ। ମସଲା ଲସି ଅଛି।
ହୁଁ ହୁଁ
ପ୍ଲେନ୍ ଲସି ହେବ। ବର୍ତ୍ତମାନ ସିଜନ୍ ନଥିବାରୁ ଖାଲି ଗୋଟିଏ ଭେରାଇଟି ମିଳୁଛି।
ଆଚ୍ଛା ଆଚ୍ଛା
ସିଜନ୍ରେ ଆପଣ ଆସନ୍ତୁ, ଚାରି ପାଞ୍ଚ ପ୍ରକାର ଭେରାଇଟି।
ଖରା ଦିନେ ବେଶୀ?
ଆଜ୍ଞା।
ଆଚ୍ଛା, ଦୋକାନର ମାନେ ଟାଇମିଂ କ'ଣ?
ଟାଇମିଂ ବର୍ତ୍ତମାନ ତ 9ଟାରୁ ରାତି 10ଟା। ସିଜନ୍ ବେଳେ ସକାଳ 7ରୁ ରାତି 11।
ରାତି 11। ଦେଖନ୍ତୁ, ବହୁତ ବଢ଼ିଆ ସଜାଉଛନ୍ତି। ଏଥିରେ କ'ଣ କ'ଣ ପକେଇଲେ?
ଏଥିରେ ଆପଣଙ୍କର ବର୍ନଭିଟା ପଡ଼ିଲା, କାଜୁ ପଡ଼ିଲା, କିସମିସ୍ ପଡ଼ିଲା। ବର୍ତ୍ତମାନ ମିଠା ଦହି ଦେବି।
ଆଚ୍ଛା, ଏହାର ପ୍ରାଇସ୍ କ'ଣ କେମିତି ରହୁଛି?
40 ଟଙ୍କା ମାତ୍ର।
40 ଟଙ୍କା?
ଆଜ୍ଞା।
ମାନେ ଯେତକ ଲସି ନାଁ କହିଲେ ସବୁ ସେମ୍ ରେଟ୍?
ସେମ୍ ରେଟ୍ ଅଛି, ଖାଲି ରାବିଡ଼ିଟା 60 ଟଙ୍କା ଆପଣଙ୍କର।
ଆଚ୍ଛା, ଦେଖନ୍ତୁ, ପୁରା ଭରପୁର ହେଇଗଲାଣି। ଏଇଟା କ'ଣଟା କି?
ଏଇଟା ରୁହ
ଆଚ୍ଛା। ନା, ଆପଣଙ୍କ ଦୋକାନ କ'ଣ ସବୁଦିନ ଖୋଲା ରହୁଛି ନା ଆପଣ ହିଁ ବସନ୍ତି?
ମୁଁ ବସେ, ମୋ ଭାଇ ବସନ୍ତି। ସିଏ ଟିକେ କମ୍ ବସନ୍ତି, ମୁଁ ଟିକେ ଅଧିକ ସମୟ ଦିଏ ଆଉ।
ଏ କେତେ ଦିନର ଦୋକାନ ହେଇଗଲାଣି?
ମୋ ଜାଣିବାରେ ତ 45 ଇୟର୍ସ ପୁରୁଣା ଦୋକାନ।
ନାଇଁ, ଲସି ବେପାର?
ଲସି ତ ରାଉରକେଲାରେ ଷ୍ଟାର୍ଟିଂ ବାପା ହିଁ କରିଥିଲେ। 1.5 ଟଙ୍କାରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ 40 ଟଙ୍କା, 100 ଟଙ୍କା ପାଖାପାଖି ଛୁଇଁଲାଣି।
ଆଚ୍ଛା ଆଚ୍ଛା
ଆଜିକାଲି ତ ଗଳି କନ୍ଦିରେ ରାଜା ସବୁ ଖୋଲିଗଲାଣି।
ଆଚ୍ଛା, ଆଉ ଯିଏ ଆମର ଭିଡ଼ିଓ ଦେଖିକି ଆସିବେ, ତାଙ୍କୁ ଡିସକାଉଣ୍ଟ ଦେବେ କି ନାହିଁ?
10+1ର ମୋ ପାଖରେ ଡିସକାଉଣ୍ଟ ଅଛି।
କି କଥା ଏଗୁଡାକ, ଏ ଲଜ୍ଜା।
ସେଇଠି ଦେଖୁନାହାନ୍ତି ଭାଇ, ବଟଲଟା ଥିବେ।
ବର୍ତ୍ତମାନ ରେଡ଼ି ହେଇଗଲା ଲସି। ବର୍ତ୍ତମାନ ଦେଖନ୍ତୁ, ଆମର ଲସି ରେଡ଼ି, ବହୁତ ସୁନ୍ଦର ଦେଖାଯାଉଛି ବି। ଏବେ ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ଅଛି। ଆମେ ଭାଇ ରାଜଗାଙ୍ଗପୁରରୁ ଆସିଛୁ ଲସି ପିଇବା ଚକରରେ। ଲସି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ।
Wow, I like it.
सर, कैसा है? मस्त।
मस्त है, जबरदस्त।
टेस्ट?
जबरदस्त।
फ्लेवर?
फ्लेवर वाव। फ्लेवर भी अच्छा है, ठंडा भी है।
हाँ।
बहुत अच्छा, मस्त।
କେବେ ବି ଆସୁଛନ୍ତି ଯଦି ରାଉରକେଲା, ଆପଣ ଉଦିତ ନଗର ଆସନ୍ତୁ। ବସନ୍ତ ଭାଇନାଙ୍କ ଲସି କହିଲେ ସମସ୍ତେ ଜାଣିଛନ୍ତି, ନହେଲେ ବିରଜା ଲସି ଭଣ୍ଡାର କହିଲେ ସମସ୍ତେ ଆପଣଙ୍କ ଆଡ୍ରେସ୍ ଦେଇଦେବେ। ସେଟା ଫିଟନେସ୍ ପାର୍କ ପାଖରେ।